ପଖାଳ ଖାଦ୍ୟ ହିସାବରେ ଓଡ଼ିଆଙ୍କ ପ୍ରିୟ। କେବଳ ପ୍ରିୟ ନୁହେଁ, ପଖାଳ ଓଡ଼ିଆଙ୍କ ପରିଚୟ, ଓଡ଼ିଆଙ୍କ ପରି ସରଳ। ଅନ୍ୟ ଖାଦ୍ୟ ପରି ପଖାଳ ତିଆରି ପ୍ରକ୍ରିୟା ଆଦୌ ଜଟିଳ ନୁହେଁ କି ଏହା ଆଉ କୌଣସି ଅତିରିକ୍ତ ଦାମୀ ଉପାଦାନର ଯୋଗଦାନ ଦରକାର କରେନାହିଁ। ଏହା ହିଁ ବୋଧହୁଏ ଏକ ବଡ଼ କାରଣ ଯେଉଁଥିପାଇଁ ଗରିବ ଓଡ଼ିଆ ଖାଦ୍ୟ ହିସାବରେ ପଖାଳକୁ ଯୋଗାଡ଼ କରିପାରନ୍ତି। ଯଦିଓ ଏହା ଅନ୍ୟ କୌଣସି ଖାଦ୍ୟ ତୁଳନାରେ କିଛି କମ୍ ପୁଷ୍ଟିକର ନୁହେଁ ଏବଂ ଓଡ଼ିଶା ପରି ଏକ ଗ୍ରୀଷ୍ମ ପ୍ରଧାନ ରାଜ୍ୟରେ ଏହାର ସ୍ୱତନ୍ତ୍ର ଉପାଦେୟତା ମଧ୍ୟ ରହିଛି। ପ୍ରଭୁ ଜଗନ୍ନାଥ ମଧ୍ୟ ପଖାଳ ପସନ୍ଦ କରନ୍ତି। ଏସବୁ ଭିତରେ ଗୋଟିଏ କଥା ହେଲା, ପଖାଳ ଗରିବ ଓଡ଼ିଆଙ୍କ ଖାଦ୍ୟ। ଗରିବ ଓଡ଼ିଆ ଆଉ ପଖାଳ ଗୋଟିଏ ଧାଡ଼ିରେ ରଖାଯାଏ। ତେବେ ଆଜି ଓଡ଼ିଆ ବିଶ୍ୱରେ ପଖାଳ ଦିବସ ପାଳନ କରୁଛନ୍ତି। ପଖାଳକୁ ଆପଣାର କହିବାକୁ ସଙ୍କୋଚ କରୁନାହାନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଖାଳ ଦିବସରେ ଓଡିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଓଡ଼ିଶା ଖାଦ୍ୟର ପ୍ରସାର ଦିଗରେ ସମସ୍ତଙ୍କ ନିଷ୍ଠାପର ଓ ସମ୍ମିଳିତ ଉଦ୍ୟମ ପାଇଁ ଆହ୍ୱାନ କରିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିଜ ଦିଲ୍ଲୀ ବାସଭବନରେ ପଖାଳ ଦିବସ ପାଳନ କରିଛନ୍ତି। ପଖାଳ ପ୍ରତି ତାଙ୍କର ଶ୍ରଦ୍ଧା ସେ ବ୍ୟକ୍ତ କରିଛନ୍ତି। ଓଡିଶାବାସୀଙ୍କୁ ଏହି ଦିବସ ଉପଲକ୍ଷେ ଅଭିନନ୍ଦନ ଜଣାଇଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ପଖାଳ ମୋର ପ୍ରିୟ ଖାଦ୍ୟ। ଏହା ଆମ ଓଡ଼ିଆଙ୍କ ସ୍ୱତନ୍ତ୍ର ପରିଚୟ। ପଖାଳ ଦିବସ ଅବସରରେ ପଖାଳ ଖାଇବାର ମଜା ଅଲଗା। ପଖାଳ ଆମ ଓଡ଼ିଆ ଜନଜୀବନ ଓ ଖାଦ୍ୟପେୟର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଓଡ଼ିଆଙ୍କ ଖାଦ୍ୟ ପ୍ରତି ଭଲ ପାଇବା ଓ ଶ୍ରଦ୍ଧାର ପ୍ରତୀକ। ସମସ୍ତ ଓଡ଼ିଶାବାସୀଙ୍କୁ ଏହି ଦିବସରେ ଅଭିନନ୍ଦନ। ତେବେ 2011 ମସିହାରେ ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ରୂପେ ପାଳନ କରିବାକୁ ଓଡ଼ିଆମାନେ ଘୋଷଣା କରିଥିଲେ। ଏହା ସଂକେତ ହେଉଛି ଆଜି ଓଡ଼ିଆ ନିଜର ଖାଦ୍ୟ ଓ ପରିଚୟକୁ ନେଇ ଗର୍ବ କରିବାର ଆତ୍ମବିଶ୍ୱାସ ହାସଲ କରୁଛି।